Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ନିଷ୍ପତ୍ତିର ବିରୋଧରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କୋଶଳ ସମନ୍ୱୟ ସମିତି ଅଧ୍ୟକ୍ଷ ପ୍ରମୋଦ ମିଶ୍ର।
ଆମର ଅଞ୍ଚଳ ଲୋକ କାହିଁକି ଗାଇବେ? ଓଡ଼ିଶା ଯେତେବେଳେ ଗଠନ ହେଲା, ଦୁଇଟା ପର୍ଯ୍ୟାୟରେ ଗଠନ ହେଇଛି, ଆପଣମାନେ ସମସ୍ତେ ଇତିହାସ।
ସାରା ବିଶ୍ୱ କରୋନା ମହାମାରୀର ମୁକାବିଲା କରୁଥିବା ବେଳେ ବଲାଙ୍ଗୀର କୋଶଳ ସମନ୍ୱୟ ସମିତି ଅଧ୍ୟକ୍ଷ ପ୍ରମୋଦ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଷ୍ଟ୍ରୀୟ ମାନ୍ୟତାକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ହେବ। କୋଶଳାଞ୍ଚଳରେ ନିଆଁ ଜଳିବ ଓ ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବେ। ବନ୍ଦେ ଉତ୍କଳ ଜନନୀକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପଶ୍ଚିମ ଓଡ଼ିଶାର ଲୋକଙ୍କ ପ୍ରତି କୁଠାରାଘାତ। ସେଥିରେ ପଶ୍ଚିମ ଓଡ଼ିଶାର କୌଣସି ଦେବାଦେବୀ ସହ କୌଣସି ଦର୍ଶନୀୟ ସ୍ଥାନର ନାଁ ମଧ୍ୟ ନାହିଁ। ଏଥିପ୍ରତି ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ଆନ୍ତରିକତା ମଧ୍ୟ ନଥିବା ଶ୍ରୀ ମିଶ୍ର କ୍ଷୋଭର ସହ କହିବା ସହ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ନିଜ ଆନ୍ତରିକତା ଦେଖାଇବା ପାଇଁ ହାତ ଯୋଡ଼ି ନିବେଦନ କରିଥିଲେ। ଶ୍ରୀ ମିଶ୍ର ଏହି ଘଟଣାରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟପାଳ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କୁ ମନମୁଖୀ ଓ ବେଆଇନ କାର୍ଯ୍ୟରୁ ବିରତ ରୁହନ୍ତୁ ବୋଲି ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ। ରାଜ୍ୟ ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ କୋଶଳ ଅଞ୍ଚଳରେ ନିଆଁ ଜଳିଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ।
ଆମେ ରାଜ୍ୟ ସରକାର ସତର୍କ କରିଦେଉଛୁ ଯେ ତୁରନ୍ତ ପ୍ରତ୍ୟାହାର କରୁନ୍ ଏ ନିଷ୍ପତ୍ତିକେ, ନହେଲେ କୋଶଲାଞ୍ଚଳରେ ନିଆଁ ଜଳବ।
କେନ୍ ନିଷ୍ପତ୍ତି?
ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ କରବାର ମର୍ଯ୍ୟାଦା ଦେବାର ଯେନ୍ ନିଷ୍ପତ୍ତି ହେ, ଏଇଟା ବେଆଇନ ନିଷ୍ପତ୍ତି, ସମ୍ବିଧାନ ବିରୋଧୀ ନିଷ୍ପତ୍ତି। କାରଣ ସମ୍ବିଧାନରେ କୌଣସି ଜାଗାରେ ତାର ବିଧି ବ୍ୟବସ୍ଥା ନାଇଁନ ଏବଂ ଇ ଅଞ୍ଚଳ 2 କୋଟି ଲୋକଙ୍କର ମତାମତ ନାଇଁ ନେଇକରି ବିନା ରେଫରେଣ୍ଡମରେ ଯେନ୍ ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛନ୍ ଏବଂ ଏଇ କରୋନା ଜନିତ ସମୟ ଯେତେବେଳେ ବୈଶ୍ୱିକ ବେମାରୀ ଚାଲିଛି, ସେ ସମୟରେ ସରକାର ଯେନ୍ ପାଣ୍ଡେମିକ୍ ଆକ୍ଟକେ ଭାଓଲେଟ୍ କରି ପ୍ରକାର ନିଷ୍ପତ୍ତି ନେଇଛନ୍, ତୁରନ୍ତ ଏଇଟା ପ୍ରତ୍ୟାହାର କରୁନ୍ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ କରବାରଟା, ନହେଲେ କୋଶଲାଞ୍ଚଳରେ ନିଆଁ ଜଳବ।
ଦୁର୍ନୀତିରୁ ନଜର ହଟାବାର ଲାଗି ଯେନ୍ଟା ଗୋଟେ
ମୋର ତ ସ୍ପଷ୍ଟ ମତ ହେଲା ଯେ ବର୍ତ୍ତମାନ ଯେନ୍ ଅଭିଯୋଗ ହେଇଛେ କରୋନା ମହାଦୁର୍ନୀତିରେ, ସେଥିରୁ ନଜର ହଟାବାର ଲାଗି ରାଜ୍ୟ ସରକାର ଏଇଟା ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦାର ନିଷ୍ପତ୍ତି ନେଇଛନ୍। କାରଣ ଏଇଟା ସମୟ ନେଇ, ସେ ଏ ସମୟରେ ଏ ପ୍ରକାର ନିଷ୍ପତ୍ତି ନାଇଁ ନିଆଯାଏ।
ରାଜ୍ୟ ସରକାର କହୁଛନ୍ କୋଶଲରେ ଖାଲି ପ୍ରତିବାଦ ହଉଛି, କିନ୍ତୁ କଳିଙ୍ଗରେ ନାହିଁ।
କଳିଙ୍ଗର ପ୍ରତିବାଦ ନାଇଁ ହେଲେ ସେମାନେ କରୁନ୍, କଳିଙ୍ଗର ସେଟା ଲାଗୁ କରୁନ୍, କିନ୍ତୁ କୋଶଲାଞ୍ଚଳ ଲୋକଙ୍କର ତ ମତାମତ ନେବାର କଥା। ଆଉ ତାପରେ ସରକାର ଜାଣିଲେ 29 ତାରିଖରେ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି କହିଲେ, ଆମର ଅଞ୍ଚଳରେ ଜନଗଣ ମନ ଗାଇଲେ, ତାର ଅର୍ଥ ପ୍ରତିବାଦ ଅଛି ବୋଲି ଜାଣିଲେ, ତାହେଲେ ସରକାର ଏ ପ୍ରକାର ନିଷ୍ପତ୍ତି ନେଲେ କାହିଁକି? ଆଉ ତାପରେ ଏ ପାଣ୍ଡେମିକ୍ ସମୟରେ ନିଷ୍ପତ୍ତି ନେବାର ଆବଶ୍ୟକତା କାଣା ଅଛି?
ସ୍ଥାନୀୟ ବିଧାୟକ ଏବଂ ସାଂସଦମାନଙ୍କର ଭୂମିକାକେ ଆପଣ କେନ୍ତା ଦେଖୁଛନ୍ତି?
ମୋତେ ଦୁଃଖ ଲାଗୁଛି ଯେ ଆମର ବିଧାୟକ ସାଂସଦ ମାନେ ବର୍ତ୍ତମାନ ତକ ଆଗକେ ନାଇଁ ଆସିବାର। କେବଳ ସମ୍ବଲପୁରର ବିଧାୟକ କହିଛନ୍, ମୁଁ ତାଙ୍କୁ ସଲାମ ଜଣାଉଛେ। ମୋର ଆଶା ବାକି ବିଧାୟକ ସାଂସଦ ମାନେ କହିବେ। ଆଉ ଯେନ୍ ସାଂସଦ ବିଧାୟକ ମାନେ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା କେ ସ୍ୱୀକାର କରିନେବେ କିମ୍ବା ସମର୍ଥନ କରିବେ, ଆଗାମୀ କାଲିର ଭବିଷ୍ୟତ ତାଙ୍କୁ କ୍ଷମା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସଦ୍ବୁଦ୍ଧି ହଉ। ମଳିମୁଣ୍ଡିଆ କହିବାଟା ଗୋଟେ ଦୁଃଖଦାୟକ ଘଟଣା ହେ। ମୁଁ ତାଙ୍କୁ ଆପିଲ୍ କରୁଛେ, ଗୋଟେ କେନ୍ଦ୍ରମନ୍ତ୍ରୀ ଆନସେ ଏ ପ୍ରକାର ମନ୍ତବ୍ୟ ନାଇଁ ଦେବାର କଥା। ଆଉ ହଳଧର ନାଗକେ କିଏ ପଦ୍ମଶ୍ରୀ ଦେଇକି ଦୟା ନାଇଁ ଦେଖି। ହଳଧର ନାଗ ଆକ୍ଚୁଆଲି ଭାରତ ରତ୍ନ ପାଇବାର ବାଗିର କାପାସିଟି ଅଛି। ପାଠ ନାଇଁ ପଢ଼ିଲା ଗୋଟେ ଲୋକଟେ ଯଦି ଏତେ ଚମତ୍କାର ସାଂସ୍କୃତିକ ଏଇଟା କରିଛେ, ତାକେ ଭାରତ ରତ୍ନ ଦେବାର କଥା। ସେ ଆମର କୋଶଲର ରତ୍ନ ଆନ୍, ଆଉ ଆମର ସେ ହଉଛନ୍ କଲଚରାଲ ଆମ୍ବାସେଡର। ତାଙ୍କୁ ମଳିମୁଣ୍ଡିଆ ବୋଲି କହିବାରଟା ମୁଁ ଭାବୁଛେ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗି ନେବାର କଥା, ନହେଲେ ଏଇଟା ହୁଏତ ଆଗାମୀ ଦିନରେ ତାଙ୍କୁ କ୍ଷତି କରିବ।
ଏହି ପଦକ୍ଷେପ ନେଇ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ମାନସିକ ରୋଗ ବିଭାଗର ଛାତ ଅତଡା ଓ ସିଲିଂ ଖସି ଗତକାଲି ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି। ଆହତ ମହିଳା କର୍ମଚାରୀ ହେଲେ ବୀଣାପାଣି ପଟେଲ। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି।
ସେ ବିଲ୍ଡିଂ ଆମର ହେଲାଣି, ତାର more than 40 years building ହେଲାଣି। ଆମେ ତାକୁ ଯେଉଁ ସିଲିଂଟା ହେଇଛି, 2-3 ବର୍ଷ ଆଗରୁ ହେଇଥିଲା। ଆଉ ତାକୁ ବି ଆମେ ଆଜି ସକାଳୁ 11ଟା ବେଳେ ତାର ସିଲିଂ ଫଲ୍ ହେଇଛି। ସାଙ୍ଗେ ସାଙ୍ଗେ ମୁଁ ଆମର ବିଭାଗୀୟ ଯିଏ ରହିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଲେ କି ଆମେ ତାକୁ ଯେତେ ଶୀଘ୍ର ପାରିବୁ, ଯଦି କିଛି ତାର ଯେଉଁ ରିପେୟାର କରିବା କଥା, ଅଲ୍ଟରନେଟ୍ ଯଦି ନ ହେଉଛି, ଆମେ ଅନ୍ୟ ବ୍ୟବସ୍ଥା କରିବୁ। ଆଉ ଆମକୁ ଯେହେତୁ ସାଇକିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ତ ଆମ ଏମ୍ସିଆଇକୁ 10 ବେଡ଼େଡ଼ ଆମକୁ ଗୋଟିଏ ତାର ଡିପାର୍ଟମେଣ୍ଟ ଦରକାର। ତାର ବି ମୁଁ କଥା ହେଇସାରିଲିଣି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ। ଆଉ ଏଇ ଜିନିଷ ମୁଁ ମୋର ବିଭାଗୀୟ ମୁଖ୍ୟ ଯିଏ ରହିଲେ, ଆମର ସେକ୍ରେଟାରୀ ପ୍ଲସ୍ DMT ରହିଲେ, ସମସ୍ତଙ୍କୁ ମୁଁ ଅବଗତ କରିସାରିଲିଣି।
କୋଠାଟି 50 ବର୍ଷ ପୁରୁଣା ହୋଇଥିବା ବେଳେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଆସି ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଡାକ୍ତରଖାନାରେ ରୋଗୀ ଏବଂ କାର୍ଯ୍ୟରତ କର୍ମଚାରୀ ସଭିଏଁ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି।
ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.